ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ମା ଆଉ ମୁଁ ଆଜି ଚ୍ୟାଲେଞ୍ଜ ନେଇକି ଆସିଛୁ, ହେଲା।
ତା ଜନ୍ମଦିନ ଅଛି ନା।
ଆଜି କିସ ଆଜି ଚ୍ୟାଲେଞ୍ଜରେ? ଜନ୍ମଦିନରେ ଆଜି ମୋତେ ବସେଇଛନ୍ତି, ହେଲା। ନୂଆ ଡ୍ରେସ୍ ପିନ୍ଧିଛି ତ
ତ
ହଁ।
କହିଲେ ଆଜି ତୁମେ ବସ।
ସମସ୍ତେ ଟିକେ ଟିକେ ୱିଶ କରିଦିଅନ୍ତୁ, ତାଙ୍କର ଆଜି ଜନ୍ମଦିନ ଯେହେତୁ।
ହୁଁ।
ହଁ, ୱିଶ କରିଦେବେ।
ହଁ।
ଆଉ ଆଜି ବସେଇଛନ୍ତି, କହିଲେ ଆଜି ଜନ୍ମଦିନ ତୁମର, ମାନେ ଆଜି ବସ ଦେଇ ମୋତେ ବସେଇଛନ୍ତି।
ଆଉ କିସ ତାହା ନାହିଁ।
ହୁଁ।
ଏମାନେ ଶୁଣନ୍ତୁ ସାଙ୍ଗମାନେ, ହେଲା, ଏମାନେ ତ ହାରିବେ ସମସ୍ତେ ମୋ ସାଙ୍ଗରେ ବସିନେ, କିନ୍ତୁ ବସେଇବେ ସେଇ ମତେ, ହେଲା।
ହୁଁ।
ସେରକମ କୁହନି, ହାରି ଯାଇପାର।
ହଁ, ଏମାନେ ବସିକି ମୋ ସାଙ୍ଗରେ ଏମାନେ ମାନେ ଜିତିବେ କି ନାଇଁ ଟ୍ରାଏ କରିନେଉଛନ୍ତି, ହେଲା, କିନ୍ତୁ କେବେ ଜିତି ପାରିବେନି ନା।
ହୁଁ।
ନା ନିତୁ ଜିତିବ ନା ତୁମେ ଜିତିବ।
ହଉ, ଦେଖିବା, ଖିଆ ସରୁ।
ତ ସାଙ୍ଗମାନେ, ଷ୍ଟାର୍ଟ କରିଦେବା। ଆଉ ଆଇଟମ୍ କିସ କିସ ଅଛି?
ଖିଆ ସରୁ। ନଦୀ ବାର୍ଥଡେ ୱିଶ କରିଦେ ତ ଦାଦାକୁ।
ମୁଁ ତ ସକାଳ ପୁରୁ କରିସାରିଲିଣି।
କରିଦେଇଛି।
ସାମସୁ ସକାଳେ।
ହଉ ତ ମା, ଆଇଟମ୍ କିସ କିସ ଅଛି କହିଦିଅ।
ହଁ, ଭାତ ସାଥିରେ ଏଇଟା ହେଉଛି ବିଚ ଭଜା ଅଛି ଆଉ ମାଛ ଭଜା। ଏଇଟା ହେଉଛି ରୋହି ମାଛ ତେଲ ଝୋଳ ଅଛି ଆଉ ଭାକୁର ମାଛ ମାନେ ସଜନା ଖଡ଼ା ଆଳୁ ଦେଇକି ଝୋଳ ହେଇଛି।
ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।
ହୁଁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ନିହାତି ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଯେତେବେଳେ ଭିଡ଼ିଓ ଛାଡ଼ିବେ ସମସ୍ତେ ମାନେ ଦେଖିବେ। ଆଉ ହଁ, ଲାଇକ୍ ତ ନିହାତି କରିବେ।
ଆଉ ଲାଇକ୍ କରିବେ ଆଉ ଆମ ଭିଡ଼ିଓକୁ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ହଁ, Ready, 1 3 Start.
ଷ୍ଟାର୍ଟ କରିଦେବା। 2 3 start.
ସିଏ ପୁରା ଆଖ ପକା ହେଇଗଲାଣି। ଲୁଣ ଖାଉନି?
ନା ରହି ରହି।
ହଁ, ମୁଁ ବସେ ତାହେଲେ, ଖାମିନି।
ନା ନା ନା, ଖା। ଲୁଣ ଖାଇବୁନି? ଟିକେ ଖା।
ନା, ମୁଁ ଲୁଣ ଫୁଣ ଖାମିନି।
ଲୁଣ ଖାଇନି, ଲୁଣ ଖାଇବା କଥା ଟିକେ।
ନା, ମୁଁ ଲୁଣ ନେମି।
ହଉ, ଠିକ ଅଛି, ରଖୁଛି।
ଏଇ ତରକାରୀଟା ପୁରା ସଜନା ଖଡ଼ା।
ହୁଁ।
ହୁଁ।
ଏ ବିଚଟା ବି ବଢ଼ିଆ ହେଇଛି। ବଢ଼ିଆ ମାଛ ନା, ନିତୁ ଧରିଛନ୍ତି ଆଜି ମାଛ।
ଖଡା ପକେଇ।
ଖଡ଼ା ପକେଇକି।
ଆଜି ସାଙ୍ଗମାନଙ୍କର କହିବା ଅନୁସାରେ ଆଜି ପନିଶମେଣ୍ଟ ଏଲୋଭେରା ରହିବ।
ହୁଁ। ହଉ।
ଯିଏ ଜିତୁ ଯିଏ ହାରୁ ଦେଖାଯାଉ।
ତୁମେ ହିଁ ଖାଇବ ଏଲୋଭେରା। ସେ କୁହ। ନିଜେ ଏଲୋଭେରା କିନ୍ତୁ ଆଣିକି ରଖିଛନ୍।
ଦାଦା ଯଦି ଏଲୋଭେରା ଖାଇବେ ତାହେଲେ ପୃଥିବୀ ଧ୍ୱଂସ କରିଦେବେ।
ମାଗୋ, ନା ସେ ଏଲୋଭେରା ତ ଖାଇଛନ୍ ଆମର।
ଦାଦା ଦେଖନ୍ତୁ, ଜାମାର ସେକେଣ୍ଡ ଲୋକ ସେକେଣ୍ଡ ହେବେ ଆଜି।
ଜାମାରେ ସିନା ସତ, କିନ୍ତୁ ହେମି ଫାଷ୍ଟ।
ତା ସରିଗଲାଣି, ତା ନାଇଁ ସରିଗଲାଣି। ଦେଖ ଦେଖ, ରହି ରହି ଖାଉନୁ। ହଁ।
ବାହୁବଳି ଥାଳିର ଖାଉନାହିଁ, କିନ୍ତୁ ବାହୁବଳି ଗୁଣ୍ଡା ଉଠଉଥିବେ ପୁରା।
ହଁ।
ମୁଁ ଯେ କୁଣ୍ଡା ଉଠେଇନି କିସ ହେଲା, ମୁଁ ତ ଜିତିବାର ଅଛି, ଜିତିବି। ମା, ଟିକେ ଭାତ ସ୍ପିଡ ଖା।
ହୁଁ, ଖା। ମତେ ତ ମାଛ କଷ୍ଟ ଆଉ ମତେ ଟିକେ ମାଛ କଷ୍ଟ, ଟିକେ ମାଂସ ଚଳିବ, ନିରାମିଷ ବେଶ ସୁନ୍ଦର।
ନିରାମିଷ।
କଣ୍ଟା କାଟି ନାହିଁ ଇଏ ନାହିଁ।
ନିରାମିଷ ବି ବାହୁବଳି ଡାଲିରେ ହରେଇଛି ମୁଁ।
ହୁଁ।
ଏ ବାବାରେ, ଏ ଭଗବାନ, ମାକୁ ଜିତିତେ ହବନି। ମା ପାହାଡ ଭଳିଆ ଭାତ ଅଛି ତାଙ୍କର, ନାଇଁ ଶେଷ।
ତା ପାଖକୁ ହବନି ମାଛ କଣ୍ଟା କାଟିଲା ବେଳକୁ। ମୁଁ ସେଇ ପାଇଁ କୁହେ ବସିମିନି ବସିମିନି ତା ସାଥେ।
ମୋ ସାଙ୍ଗ ପାଇବ।
ତୁମ ଦାଦା ଆଜି ଖେଳିଛନ୍ତି।
ଜନ୍ମଦିନ ଖୁସିରେ ଉଡୁଛ ନା ଆକାଶ ମାଟିରୁ ଲାଗୁନାହିଁ ଗୁଡ।
ହୁଁ। ହୁଁ।
ଡାଇଲଗ ମାରୁଛି ନା।
ତାଙ୍କ ସେକେଣ୍ଡ ଯୋଉ ଡ୍ରେସଟା ଦେଖାଯିବ।
ଯାହା ବି କହ ସେ ଖାଉ ପଛେ, ତରକାରୀଟା ପୁରା ବଢ଼ିଆ ହେଇଛି। ଏ ସଜନା ସଜନା ଖଡ଼ାଟା ଭାକୁର ମାଛରେ ବଢ଼ିଆ ସୁନ୍ଦର ଲାଗୁଛି ପୁରା।
ତରକାରୀ ସଜନା ଖଡ଼ା। ଆହୁରି ସଜନା ଡଣ୍ଟା ଗଡ଼ିଆ ମାଛରେ ଭଲ ଲାଗେ।
ହୁଁ।
କୋଉ ମାଛ,
କୋଉ ମାଛ?
କୋଉ ମାଛ?
ମାଗୁର ମାଛ ଝୋଳ।
ହଁ, ମୋ ନାଳ ଗଳି ପଡ଼ିଲାନି ଯେ କୁହନି ରେ।
ହୁଁ। ହୁଁ, ନାଳ ଗଳି ପଡ଼ିଲାଣି। ହୁଁ, ଏଇଟା ବି ବଢ଼ିଆ ହେଇଛି ରାଇ ଝୋଳ।
ଏଟା ରାଇ ଝୋଳ।
ହୁଁ, ତେଲ ଝୋଳ କୁହା ହୁଏ, ରାଇ ଝୋଳ।
ହୁଁ।
କଞ୍ଚା ରନ୍ଧା ହୁଏ ଆଉ।
ଓମ୍ ସ୍ୱାହା।
ମାଛ ଗୋଟେ ନେଲୁ ମୋ ପାଖରୁ, ନବୁ ମାଛ?
ନା ନା, ଯାହା ଯେତିକି ସେତିକି।
ନେ ଗୋଟେ। ମତେ ବେଶୀ ମାଛ ଦେଇଦଉନି, ମୁଁ ସେଇପାଇଁ ଖାଇବାରେ ନା, ମୁଁ ହାରିଯାଏ।
ଆରେ ଭଜା ତ ନିଆ ହେଇଛି, ଝୋଳ ତ ଗୋଟେ, ଏଟା ରାଇ ଝୋଲେ ଗୋଟେ।
ମୁଁ ଖାଇଲା ବେଳେ କେବଳ ଗୋଟେ ମାଛ ଖାଏ। ମୁଁ ତ
ଚ୍ୟାଲେଞ୍ଜ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚୟ।
ଆଉ କେବେ ବି ୟା ସାଙ୍ଗରେ ବସିବିନି, ସେଇଟା ଲାଇକ୍ରେ କହିଦେବେ, ମାନେ କମେଣ୍ଟରେ କହିଦେବେ। ମୁଁ ତ ସବୁବେଳେ ହାରୁଛି ନା, କେହି ସମୟରେ ଟିକେ ଜିତି ପାରୁନି। ସେ ରହିଲା, ରହିଯା ରହିଯା, ଟିକେ ଟିକେ ହାତ।
ବାଁ ହାତ ଖାଇଦେମି, କାହିଁକିନା ସେଦିନ ନିତୁ ଚାଉମିନ ଖାଉଛ, ମୋ ଡାହାଣ ହାତ ମଧ୍ୟ ରଖିଲେ, ମୁଁ ବାଁ ହାତ ଖାଇବିନି।
ଦେଖ, ସେ ତ ଖାଇ।
ସତ।
ଚାଟ ମାଗୁଥିଲା।
ତୋର ଭାତ କମ ଥିଲା କି? ଭାତ ତୋର କମ ଥିଲା କି?
ନା, ଆଜି ମୁଁ ବାଢିଛି ଭାତ ସେମ୍ ପୁରା।
ସେ ତୁମେ ମାନେ ତ ବାଡ଼ିକି ମତେ ଦେଇଛ, ମୁଁ କିଛି ମୁଁ ବାଡ଼ି ଆଣିଛି କମ୍ କି?
ଭାତ।
ଆଉ ୟାଙ୍କୁ ବେଳେ ମୁଁ ଭାତରେ ହାରିନି ହେଲା। ବେଶୀ
ହଉ ଦେଖିବା।
ମତେ ପନିଶମେଣ୍ଟ କଥା ଭାବିଲା ବେଳକୁ ରଶ୍ମି ଡର ଲାଗିଲାନି।
ନିତୁ କହିଛନ୍ ସାଙ୍ଗମାନେ, ନିତୁ କହିଛନ୍ତି ଡାଲମାରେ
ଅଣ୍ଡା ଝୋଳ।
ହରେଇ ଦେବେ କହିଛନ୍, ଆଉ କହିଛନ୍ତି ଯେ ଅଣ୍ଡା ଝୋଳରେ ବି ହରେଇବେ ହେଲା। ତ ଦେଖାଯାଉ।
ଏ ମା, ମା ଦେଖୁଛ ତ, ଗୋଟା ଖଡା ଗୋଟା ପାଟିରେ ଭରିଗଲାଣି।
ଆଉ ଯେତେ ଚେଷ୍ଟା କଲେ ବି ହବନି। ସେ କେତେ ଜଲ୍ଦି ଖାଇଲା।
ଆଖୁ ଚିବେଇକି ରସ କାଢୁଛନି।
ମାଛଟା ନେଲୁ, ଦେଖୁଛନ୍ତି କେତେ ବଡ଼ ବଡ଼ ମାଛ।
ଯାହା ଦେବେ ଖାଇଦେବି, ଆଉ ଯେତେ ତୁମର ସବୁ ମୁଁ ଖାଇଦେବି।
ହୁଁ, ପେଟିଟା ଖାଇଦେଲୁ।
ଗୋଟା ମାଛ ଖାଇଦେବି।
କଣ୍ଟା କାଢ଼ିକି ଖାଇତେ କଷ୍ଟ, ଟିକେ ନିରାମିଷ ହେଇନେ ଚଳିଥାନ୍ତା। ଖେଚୁଡ଼ି।
ମୁଁ କଣ୍ଟାକୁ ହେଲା ରୋଡ ରୁଲର ମାନେ ଚାପିଦେନି, ସେ ଚାପିକି ପୁରା ପେଶି ଦେମି ପୁରା।
ଦେଖି ଟିକେ ମାଛ ତତେ ଭାତ ଖାଇଦା। ହବନି, ହବ ନାହିଁ।
ତ ତୁମର
ଅଲ୍ କ୍ଲିୟର, ଫିନିଶ।
ଆଉ କହିଲ ମାନେ ଆ କରିଦିଅ।
ହଁ, କରିବିନି। ସାଙ୍ଗମାନେ ଦେଖିପାରୁଥିବେ, ୱିନର ସବୁବେଳେ ୱିନର। କରିବା କିସ ଅଛି?
ହଉ, ମୁଁ ବସି ଖାଏ।
ସବୁବେଳେ ଭାଇ ଭାଇ।
ଭାଇ ଅଲୱେଜ ଭାଇ।
ସୁଆଦିଆ
କେବେ ବି ଭଉଣୀ ହୁଏନି।
ସୁଆଦିଆ ଯୋଉ ତରକାରୀଟା ହେଇଛି, ମୋର ବସି ଖାଇ ବାବା।
ହଁ, ଖାଅ ଖାଅ, ମୁଁ ଦେଖେ।
ବରଞ୍ଚ ମୁଁ ପନିଶମେଣ୍ଟ ପାଇ, ଆଉ କିସ କରିବି? ହାରି ତ ଯାଇଛି, ଆଉ କେବେ ବି ବସିବି ନା।
ମତେ ବସେଇବେ ହେଲା, କିନ୍ତୁ ମାନେ ସେମାନେ ଭାବୁଛନ୍ତି ଯେ ଟିକେ ବସିବେନି, ଦେନ୍ ଟିକେ ଯୁଦ୍ଧଟା ମୋ ସାଙ୍ଗେ କରିବେ ଯଦି ଆକୁ ଜିତିଲେ।
ହୁଁ। ନା, ମୁଁ ଭାବିନି ହয়তো ସେ ଜିତି ପାରିବନି, କଣ୍ଟା ମାଛ ଥିବ, ଜିତି ପାରିବନି।
କିନ୍ତୁ ନୋ we, ନୋ we. ଏଠି ଲେଖା ହେଇଛି ସେକେଣ୍ଡ, କିନ୍ତୁ ମୁଁ ହେମି ଫାଷ୍ଟ ୱିନର।
ହଉ।
ତ ହଉ, ଆଉ ଲେଟ୍ କରିବାନି ସାଙ୍ଗମାନେ, ଏଗୁଡ଼ା ଟିକେ କ୍ଲିନ୍ ହେଇଯାଉ।
ନା।
ମୁଁ ଆଜି ବଢ଼ିଆ ପନିସମେଣ୍ଟ ତ ଦେବି, ଆଜି ଆଗରୁ କହିଛି ଆଲୋଭେରା ପନିସମେଣ୍ଟ। ସାଙ୍ଗମାନେ, ବହୁତ ସାଙ୍ଗମାନେ କମେଣ୍ଟ କରୁଛନ୍ତି ଆଲୋଭେରା ଦିଅ, ଆଲୋଭେରା ଦିଅ, ଟିକେ ପନିସମେଣ୍ଟ ମାନେ ନର୍ମାଲ ହେଇଯାଉଛି ନା।
ମତେ ଜର
ହଁ, ଆଲୋଭେରା ଖାଇଲେ ଥଣ୍ଡା ହବ ତାକୁ ପୁରା
ତୁ ବୁଦ୍ଧି ବତଉଛୁ ଭଉଣୀ ଭାଇକି ବୁଦ୍ଧି ବତଉଛୁ।
ବୁଦ୍ଧି ଦିଆ। ହଉ ହଉ, ଏଇଟା ଉଠାଣା ସରୁ, ତାପରେ ଦେଖା ହଉଛି ପନିସମେଣ୍ଟ ଭିଡ଼ିଓରେ। ଆଉ
ହଁ।
A few moments later.
ସାଙ୍ଗମାନେ, ଆସିଗଲି ପନିସମେଣ୍ଟ ନେଇକି, ମା ପାଇଁ ପନିସମେଣ୍ଟ।
ଏ ମାଲୋ,
ସାଙ୍ଗମାନେ, ଆପଣମାନଙ୍କ କହିବା ଅନୁସାରେ ପନିସମେଣ୍ଟ ମୁଁ ନେଇକି ଆଜି ଆସିଛି।
ହୁଁ। କେତେ ଜଲ୍ଦି ସେ ଭାତ ଖାଇଲା। ମୁଁ କହିନି କଣ୍ଟା ମାଛରେ ସେ ହয়তো ଟିକେ ରହିଯାଇଥାଏ।
ଦେଖନ୍ତୁ, ଏଇଟା ଜାଣିପାରୁଛନ୍ତି ତ ଏଲୋଭେରା।
ହୁଁ।
ଆପଣ ବାରମ୍ବାର ବାରମ୍ବାର କମେଣ୍ଟ କରୁଥିଲେ ଯେ ପନିସମେଣ୍ଟଟା ନର୍ମାଲ ହେଇଯାଉଛି, ନର୍ମାଲ ହେଇଯାଉଛି।
ମୋରି ଭାଗ୍ୟରେ ଥିଲା।
ମୁଁ କହିଥିଲି ପୁରା ଏତେ ବଡ଼ ଏଲୋଭେରା ଆଜି ଆଣିବି।
ଯାଉ ଭଗବାନଙ୍କ ଦୟାରୁ ମୋ ଭାଗ୍ୟରେ ନାହିଁ।
ମୋରି ଭାଗ୍ୟ।
ନିତୁ ଭାଗରେ ଆଜି ଏଲୋଭେରାଟା ପଡ଼ିଲାନି, ନିତୁ ବଞ୍ଚିଗଲେ, ମା ଭାଗରେ ଏଲୋଭେରାଟା ପଡ଼ିଗଲା। ତ ଆଉ ଲେଟ୍ କରିବାନି, ଏଲୋଭେରାଟା ଟିକେ ମୁଣ୍ଡିଟାକୁ ଏଇଠି କାଟିଦେବା
ମାନେ କି ସବୁ ଦବନି ତାଙ୍କୁ।
ପୁରା।
ନା ନା ନା, ଏତେ ଖାଇପାରିବେନି ସେ।
ଏଇ ମୁଣ୍ଡିଟାକୁ ନା, ଏତେ ଦବାନି, ମୁଁ ଟିକେ ଖାଲି ସାଇଜ କରିଦେବି।
ଖାଲି ଦୁଇ କଡ଼ା କି କଡ଼େ ମାତ୍ର ସେମାନେ କୁହନ୍ତୁ ହେଲା, ସେମାନେ ଖାଇକି ଦେଖନ୍ତୁ କେତେ କଷ୍ଟ।
ପ୍ରୋବ୍ଲେମ ନିଅ, ମୁଁ କାଟି ଦେଇଛି। ଏଟା ବି ନେଇକି ଦାନ୍ତ ମାନେ ପୁରା ଚୁଞ୍ଚି ନବ, ଏଟା ବି ନେଇକି ଚୁଚି, ପୁରା ସବୁ ଖାଇକି ସଫା କରିବ। ନିଅ।
ଆଉ ଚୁପାଟା କାଟିଦେମି ତ।
ଚୁପା ଖାଇ, ମାନେ ଚୁପା ଖିଆ ହଉନି ତ ମୁଁ ସେ ନା, ମାନେ ସେ ଏଲୋଭେରାଟା ଖାଅ,
ହଉ।
ଚାଖି ଏଇଟା ଚାଖି ଦେଲେ ସରିଗଲା ପିତା।
ଚାଖିନେ ହବନି। ତୁମେ ଖାଅ ସାଙ୍ଗମାନେ, ମୁଁ ଏଥର କମେଣ୍ଟଟା ପଢୁଛି ହେଲା।
ଦିଅ।
ତ ସାଙ୍ଗମାନେ, କାଲି ଯେଉଁ ପଖାଳ ଭିଡ଼ିଓଟା ଛାଡ଼ା ହେଇଥିଲା, ସେଇଟା କମେଣ୍ଟ ପଢୁଛି ହେଲା। ମା ରିଆକ୍ସନଟା ଦେଖନ୍ତୁ କେମିତି ଆଜି ପୁରା ଅରିଜିନାଲ ରିଆକ୍ସନ।
ଜଳଖାଅ।
ନା, ସବୁଦିନ ତ ମାନେ ରିଆକ୍ସନଟା ଠିକ ହଉଥାଏ। ତ ମୁଁ କମେଣ୍ଟଟା ପଢି ଦଉଛି। ବନି ଦି କ୍ୟୁଟେଷ୍ଟ ଗାର୍ଲ ମାନେ ଦେଇଛନ୍ତି ସିଏ, ସେ ତ ସବୁବେଳେ ଦଉଛନ୍ତି।
ଖାଇଦେଲି। ପେଟ ପୁରା ଥଣ୍ଡା ହେଇଯିବ ଆଉ ଆଲୋଭେରା ଖାଇଲେ।
ଲେଖିଛନ୍ତି କି ପଖାଳ ହିଁ କର ତମ ଇଚ୍ଛାରେ। ତ ପଖାଳ ତ କରିବା ପାଇଁ ହବ, ଏଇ ଯୋଉ ଗରମ ପଡିଛି ଅଲଗା କିଛି ଭଲ ଲାଗିବ ନା, ପଖାଳ ବି ହଉଛି, ସବୁ ତ ହଉଛି ନା। ତାପରେ ଦେଇଛନ୍ତି କ୍ରାଫ୍ଟ ଏଭ୍ରି ମିନିଟ୍ ଦେଇଛନ୍ତି, ଭିଡିଓ ବହୁତ ଭଲ ଲାଗିଲା, tasty yummy, thank you so much. Aloe vera ସିନା ଖାଇକି ପାଣିଟା ପିଇଦେଲ, ପିତା ଛାଡିବନି, ମୁହଁ ପୁରା ପିତା।
ପୁରା ଏ ତଣ୍ଟି ପାଖରୁ ପାଟି ପୁରା ଯିବ, ଯିଏ ଖାଇବ ସେ ଜାଣିବ।
ତାପରେ ଦେଇଛନ୍ତି
ତରକାରୀ ବୋଉ ଆଉ କେବେ ବି ରାନ୍ଧିବନି, କେନା ମାମା ଦୋଷ ଦେବେ, କହିବେ ସବୁବେଳେ ପିତା କରୁଛ, କେବେ ରାନ୍ଧିବନି।
ତାପରେ ଦେଇଛନ୍ତି ବିରଜା ଲକ୍ଷ୍ମୀ କର ଦେଇଛନ୍ତି, ଖରାରେ ପଖାଳ ଖାଇବାଟା ବହୁତ ଭଲ ମା, ତ thank you so much.
ହଉ ହଉ ହଉ।
ଆଉ ଜଣେ ଶ୍ରାବଣୀ ଦାସ ଦେଇଛନ୍ତି, ଭାଉଜ ଆପଣ ଟିକେ ଜଲ୍ଦି ଜଲ୍ଦି ଖାଆନ୍ତୁ ନହେଲେ ହାରିଯିବେ। ତ ଭାଉଜ ହାରି ଯାଇଥିଲେ ନା, ସେଇପାଇଁ ଇଏ ଦେଇଛନ୍ତି କମେଣ୍ଟ। ତ thank you so much ଆମ ଭିଡ଼ିଓ ଦେଖିଥିବାରୁ। ତାପରେ ବନ୍ଦନା ସହିତ ଦେଇଛନ୍ତି, ଆଜିର ଭିଡ଼ିଓ ଭଲ ଲାଗିଲା, nice, thank you so much. ଆଉ ଜଣେ କିଏ ଶ୍ରାବଣୀ ଦେଇଛନ୍ତି, କାହିଁକିନା ଆମ ଚ୍ୟାନେଲରେ 2-3 ଜଣ ଶ୍ରାବଣୀ ଆସିଗଲେଣି ହେଲା। ଆଉ ଜଣେ ଶ୍ରାବଣୀ ଦେଇଛନ୍ତି ନାଇସ୍, ତ thank you so much. ଆଉ ଏ କିଛି ଟାଇମ୍ ଆଗରୁ 2-3 ଘଣ୍ଟା ଆଗରୁ ଜଣେ ଦେଇଛନ୍ତି ରିତୁ ପ୍ରଧାନ, ସେ ଦେଇଛନ୍ତି ଦିଦି ଆପଣଙ୍କ ଶାଢ଼ୀ ବହୁତ ସୁନ୍ଦର ହେଇଛି, କୋଉଠୁ ଆଣିଛନ୍ତି କୁହନ୍ତୁ।
ଏଇ ଯାତରାରୁ।
ତ କୋଉଠୁ ଆଣିଛୁ? ଯାତ୍ରାରୁ ଦୋକାନରୁ ଆଣିଛୁ। ଆଉ
ଏ ନା ନା, ଦୋକାନରୁ ଆଣିଛୁ।
ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ ମା କେମିତି ହଉଛନ୍ତି ମୋ ପଛରେ, ଦେଖନ୍ତୁ ମୁଁ ଏପଟେ କହି ଚାଲିଛି, ମା ସେପଟରେ ତା ରିଆକ୍ସନ ଚାଲିଛି।
ପୁରା ପିତା।
ତ ଆଉ ଆମ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ନା, ଆଉ ଆମ ଚ୍ୟାନେଲ ଯଦି ନୂଆ ଆସିଥିବେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ନିହାତି ଦବେଇବେ, ଯାହାଫଳରେ ଆମେ ଯେତେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ହଁ, ଆଉ ସବସ୍କ୍ରାଇବ କରିବେ। ସର୍ବପ୍ରଥମ। ହଁ,
ଆଉ ଆପଣମାନେ ଯେଉଁ କହିଥିଲେ ଯେଉଁ ପନିଶମେଣ୍ଟ ଆଲୋଭେରା ଦେବା ପାଇଁ ମା ଭାଗ୍ୟରେ ଥିଲା, ତ ପନିଶମେଣ୍ଟ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ ହେଲା।
ସେଟା ମୋ ଭାଗ୍ୟରେ ଥିଲା।
ଆଉ ନୂଆ ନୂଆ କମେଣ୍ଟ ବି କହିବେ ଆପଣମାନେ ଯେ କ'ଣ କ'ଣ ଦବା ନା।
ମୁଁ ପନିଶମେଣ୍ଟ ଛାଡ଼େନି, ମୁଁ ଖାଇଦିଏ, ହାରିଛି ମାନେ ଖାଇଦିଏ, କଷ୍ଟଟା ଖାଇଦିଏ, କିନ୍ତୁ ପିତା ଛାଡୁନି ମାଗୋ।
ଏଇଟା ନିଅ, ଏଇଟା ନିଅ, ଖାଇଦିଅ। ତ ସାଙ୍ଗମାନେ ଏଇ ରହୁଛୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।
ହୁଁ,
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।